ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଘରୋଇ ଏଲ୍ପିଜି ସିଲିଣ୍ଡର ତଥା ଗ୍ୟାସ୍ ଦରରେ ଆଜି ହିଁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ 3 ମାସ ମଧ୍ୟରେ ଘରୋଇ ଗ୍ୟାସ୍ କ୍ଷେତ୍ରରେ ଏହା ଦ୍ୱିତୀୟ ଥରରେ ଦାମରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ ସରକାରଙ୍କ କହିବା ଅନୁଯାୟୀ, ଭାରତରେ ଆଜି ବି ସେହି ଦେଶଗୁଡ଼ିକର ତାଲିକାରେ ସାମିଲ ଅଛି, ଯେଉଁଥିରେ ରୋଷେଇ ଗ୍ୟାସ୍ ସବୁଠାରୁ ଶସ୍ତାରେ ମିଳିଥାଏ। ପିଆଇବି ଏକ ପ୍ରେସ୍ ରିଲିଜରେ କହିଛି ଯେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ଏବେ ପ୍ରାୟତଃ ଚର୍ଚ୍ଚା ଚାଲିଛି ଓ ଆଗାମୀ ସମୟରେ ଏହାର ଦର ଦାମ ଉପରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ପୁରା ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ଏଲ୍ପିଜି ସିଲିଣ୍ଡର ଦରକୁ ନେଇ ପ୍ରାୟ ଏବେ ସବୁଆଡ଼େ ଚର୍ଚ୍ଚା ରହିଛି। କିନ୍ତୁ ଆନ୍ତର୍ଜାତିକ ସ୍ତରରେ ଶକ୍ତି ଖର୍ଚ୍ଚ ବଢ଼ୁଥିଲେ ମଧ୍ୟ ଭାରତୀୟ ଗ୍ରାହକମାନଙ୍କୁ ବିଶ୍ୱର ଅନ୍ୟ ଦେଶ ତୁଳନାରେ ବହୁତ ଶସ୍ତା ଦରରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ସରକାର କହିଛନ୍ତି ଯେ ଭାରତୀୟ ପରିବାରଗୁଡ଼ିକ ଉପରେ ଏହି ବର୍ଦ୍ଧିତ ଖର୍ଚ୍ଚର ସମୂହ ବୋଝ ପକାଉନାହିଁ ଏବଂ ଏହା ଏକ ବଡ଼ ଅଂଶ ସରକାର ତଥା ତେଲ କମ୍ପାନୀଗୁଡ଼ିକ ନିଜେ ବହନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ଅତିରିକ୍ତ ସହାୟତା ମିଳିଥାଏ। ଦିଲ୍ଲୀରେ ଯଦି କୌଣସି ଜଣେ ଗ୍ରାହକ 14.2 କିଲୋଗ୍ରାମର ସିଲିଣ୍ଡର 942 ଟଙ୍କାରେ ମିଳୁଛି, ସେଠାରେ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ହସ୍ତାନ୍ତର ଅର୍ଥାତ୍ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଛି। ଏହି ଲାଭ ବର୍ଷକୁ ଚାରୋଟି ପ୍ରଥମ ରିଫିଲ୍ ଉପରେ ମିଳିଥାଏ, ଯାହା ଫଳରେ ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ ଗୋଟେ ସିଲିଣ୍ଡର ପ୍ରକୃତ ମୂଲ୍ୟ 642 ଟଙ୍କା ରହିଥାଏ। ବର୍ଷକ ମଧ୍ୟରେ ଏହି ଯୋଜନା ଅଧୀନରେ ପ୍ରାୟ ହିତାଧିକାରୀମାନଙ୍କୁ ମୋଟ 1200 ଟଙ୍କାର ସହାୟତା ମିଳିଥାଏ। ପ୍ରଧାନମନ୍ତ୍ରୀଙ୍କର ସଂଖ୍ୟା ମୁତାବକ ବର୍ତ୍ତମାନ ଗୋଟେ ଘରୋଇ ଏଲ୍ପିଜି ସିଲିଣ୍ଡରର ଯୋଗାଣ ଖର୍ଚ୍ଚ 1600 ଟଙ୍କାର ଅଧିକ ହୋଇସାରିଛି। ଏହା ସତ୍ତ୍ୱେ ସାଧାରଣ ଗ୍ରାହକମାନଙ୍କୁ ସିଲିଣ୍ଡର ମାତ୍ର 942 ଟଙ୍କାରେ ଉପଲବ୍ଧ କରାଯାଉଛି। ଅର୍ଥାତ୍ ଅନେକ ସିଲିଣ୍ଡର ଉପରେ ପ୍ରାୟ 700 ଟଙ୍କାର ଆର୍ଥିକ ବୋଝ ଗ୍ରାହକଙ୍କ ବଦଳରେ ସରକାର ଏବଂ ତେଲ କମ୍ପାନୀଗୁଡ଼ିକ ଉଠାଉଛନ୍ତି। ବିଭିନ୍ନ ସହରରେ ପରିବହନ ଏବଂ ବିତରକ ଖର୍ଚ୍ଚ ଯୋଗୁଁ ଦରରେ ସାମାନ୍ୟ ପାର୍ଥକ୍ୟ ଥାଇପାରେ, କିନ୍ତୁ ମୋଟାମୋଟି ଭାବରେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଗ୍ରାହକମାନଙ୍କୁ ବଜାର ମୂଲ୍ୟଠାରୁ ଅତି କମ୍ ଦରରେ ଦେବା ପାଇଁ ସରକାର ସର୍ବଦା ଚେଷ୍ଟା ତ କରୁଛନ୍ତି। ତେବେ ସରକାର ଦାବି କରିଛନ୍ତି ଯେ ଘରୋଇ ରୋଷେଇ ସିଲିଣ୍ଡର ମୂଲ୍ୟ କେବଳ ପଡ଼ୋଶୀ ଦେଶ ତୁଳନାରେ କମ୍ ନୁହେଁ, ବରଂ ଆମେରିକା, ଅଷ୍ଟ୍ରେଲିଆ, କାନାଡା ଠାରୁ ମଧ୍ୟ ବହୁତ ଶସ୍ତା ହେବାକୁ ଯାଉଅଛି। ବଢ଼ୁଥିବା ବୈଦେଶିକ ଖର୍ଚ୍ଚ ଓ ବହୁ ରାଜନୈତିକ ସଙ୍କଟ ପରେ ମଧ୍ୟ ଗ୍ରାହକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସବସିଡି ଏବଂ ମୂଲ୍ୟ ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ଜାରି ରଖାଯାଇଛି। ଏହା ଫଳରେ ଆପଣମାନେ ବିଶ୍ୱାସ ରଖନ୍ତୁ ଯେ ଆଗାମୀ ସମୟରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ବହୁତ କମିବାକୁ ଯାଉଛି। ତେବେ ଏହା ଥିଲା ଗ୍ୟାସ୍ ସିଲିଣ୍ଡରର ନୂତନ ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।